ରାଜ୍ୟର ପ୍ରାୟ 4000 ପଡ଼ାକୁ ମିଳିବ ଗାଁର ମାନ୍ୟତା। ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ରାଜସ୍ୱ ସଚିବ। ଏଥିସହ ପଡ଼ାରୁ ଗାଁ ହେବା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଧାର୍ଯ୍ୟ କରିଛନ୍ତି। ଗାଇଡଲାଇନ୍ ଅନୁସାରେ ମୂଳ ରାଜସ୍ୱ ଗ୍ରାମଠାରୁ ଅଧ କିଲୋମିଟର ଦୂରରେ ଥିବା ପଡ଼ା ଗାଁ ହେବ। ପଡ଼ାରେ ଅତି କମ୍ରେ 250 ଲୋକ ବାସ କରୁଥିବେ। ଯଦି ପଡ଼ା ଅଧ କିଲୋମିଟର ଦୂରରେ ନଥିବ କିନ୍ତୁ 300 ଲୋକ ଥିଲେ ତାହା ଗାଁ ହେବ। ଏପରିକି 250ରୁ କମ୍ ଲୋକ ଥିଲେ ବି ପ୍ରାକୃତିକ ବ୍ୟବସ୍ଥାରେ ମୂଳ ଗାଁରୁ ଅଲଗା ଥିଲେ ତାହା ଗାଁ ହୋଇପାରିବ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ହରିହର, ରାଜ୍ୟର ପ୍ରାୟ 4000 ପଡ଼ାକୁ ଗାଁର ମାନ୍ୟତା ମିଳିବ, କ'ଣ ଗାଇଡଲାଇନ୍ ସବୁ ରହିଛି ଏଥିରେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପଡାକୁ ଗାଁର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟତଃ ରାଜସ୍ୱ ବିଭାଗ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛି ଏବଂ ସେଥିରେ କୁହାଯାଇଛି ଯେ ବର୍ତ୍ତମାନ ପାଖାପାଖି 4000 ନୂଆ ରାଜସ୍ୱ ଗାଁ ହେଇପାରିବ ଏବଂ ଯୋଉଥିରେ ଯୋଉଟା ପଡା ଥିବ ତାକୁ ଏ ରାଜସ୍ୱ ଗାଁର ମାନ୍ୟତା ମିଳିବ। କିନ୍ତୁ ସେଥିପାଇଁ ଏକ କ୍ରାଇଟେରିଆ ରାଜ୍ୟ ସରକାର ଜାରି କରିଛନ୍ତି ଏବଂ ତିନିଟି ମାପଦଣ୍ଡ ସେଥିରେ ରହିଛି। ପ୍ରଥମ ହେଲା ଯେ ଯୋଉ ମୂଳ ରାଜସ୍ୱ ଗାଁ ଠାରୁ ଯଦି 500 ମିଟର ଦୂରରେ ସେ ପଡା ଉପସ୍ଥିତ ଥିବ ଏବଂ ତାର ଜନସଂଖ୍ୟା ଯଦି 250ରୁ ଅଧିକ ଥିବ, ତାକୁ ଗାଁର ମାନ୍ୟତା, ରାଜସ୍ୱ ଗାଁର ମାନ୍ୟତା ମିଳିବ। ଦ୍ୱିତୀୟ ଯୋଉ ମାପଦଣ୍ଡ ଅଛି, ଯଦି ମୂଳ ଗାଁ ଠାରୁ ଅର୍ଥାତ୍ ମୂଳ ରାଜସ୍ୱ ଗାଁ ଠାରୁ 500 ମିଟରରୁ କମ ଥିବ କିନ୍ତୁ ତାର ଜନସଂଖ୍ୟା ଯଦି 300ରୁ ଅଧିକ ଥିବ, ତାକୁ ବି ରାଜସ୍ୱ ଗାଁର ମାନ୍ୟତା ମିଳିବ। ଏବଂ ତୃତୀୟ ହେଲା ଯେ ପ୍ରାକୃତିକ ପ୍ରତିବନ୍ଧକ ଯଦି ମୂଳ ଗାଁ କୌଣସି ପ୍ରାକୃତିକ ପ୍ରତିବନ୍ଧକ ଯଦି ଥିବ ବା ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ଯଦି ମୂଳ ଗାଁ ଠାରୁ ପଡା ଗାଁ ଭିନ୍ନ ହେଇଯାଇଥିବ ଏବଂ ତାର ଜନସଂଖ୍ୟା ଯଦି 250 ଥିବ ଏବଂ ତାକୁ ମଧ୍ୟ ମାନ୍ୟତା ମିଳିବ। ଏଭଳି ତିନିଟି ମାପଦଣ୍ଡ ରାଜ୍ୟ ସରକାର କରିଛନ୍ତି ଏବଂ ସବୁ ଜିଲ୍ଲାପାଳ ମାନଙ୍କୁ ରାଜସ୍ୱ ସଚିବ ଚିଠି ଲେଖିଛନ୍ତି। ଏବଂ ଅନେକ ଦିନରୁ ଏ ଯୋଉ ପଡାକୁ ଗାଁର ମାନ୍ୟତା, ରାଜସ୍ୱ ଗାଁର ମାନ୍ୟତା ଦେବା ପାଇଁ ଅନେକ କେସ୍ ପେଣ୍ଡିଂ ଥିଲା। ପାଖାପାଖି 3500 କେସ୍ ପେଣ୍ଡିଂ ଥିଲା ସରକାରଙ୍କ ପାଖରେ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି ଏବଂ ବର୍ତ୍ତମାନ ଜିଲ୍ଲାପାଳ ମାନେ ସେ ନେଇ ଆବଶ୍ୟକ ପଦକ୍ଷେପ ନେବେ ଏବଂ ତାପରେ ଏଇ ଯୋଉ ପଡା ଗୁଡିକ ଗାଁର ମାନ୍ୟତା ମିଳିବ। ଏମିତି ପ୍ରାୟ 4000 ଯୋଉ ରାଜସ୍ୱ ଗାଁ ନୂଆ ସୃଷ୍ଟି ହେବ ବୋଲିକି କୁହାଯାଇଛି।
ଏବଂ ଆପଣ ଯାହା କହୁଛନ୍ତି ତିନୋଟି ମାପଦଣ୍ଡ ଏଥିପାଇଁ ରହିଛି, ଗାଇଡଲାଇନ୍ ଧାର୍ଯ୍ୟ କରାଯାଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏନେଇ ରାଜସ୍ୱ ସଚିବ ଚିଠି କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।